ସତରେ କେଡ଼େ ସୁନ୍ଦର ଦେଖାଯାଉଛି ଏ କାଞ୍ଚନଗଡ଼। ଆରେ ହଁ, ବିଗତ ଦିନ ପରେ ଯେତେବେଳେ ମୁଁ ଫେରିଛି ଏଇ କାଞ୍ଚନଗଡ଼କୁ, ଆରେ ହଁ, ଦେଖୁଛି ଅନେକ କିଛି ବଦଳି ଯାଇଛି। ଆରେ ହଁ, ହୀରା ନୀରା ମୋତି ମାଣିକ୍ୟରେ ସୁସଜ୍ଜିତ ଏଇ କାଞ୍ଚନଗଡ଼। ଆରେ ହଁ, ଯେତେବେଳେ ମୁଁ ଗୁରୁକୁଲ ଆଶ୍ରମରେ ଫେରି ଆସିଛି ଏଇ କାଞ୍ଚନଗଡ଼କୁ, ଆରେ କିଛି ଗାଇବା ପାଇଁ ମନ ମାର ହେଉଛି ଉଦ୍ବେଗ। ଏ କାଞ୍ଚନ ଗଡ଼ ଧରଣୀରେ ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ। ଏ କାଞ୍ଚନ ଗଡ଼ ଧରଣୀରେ, ଏ କାଞ୍ଚନ ଗଡ଼ ଧରଣୀରେ ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ। ଏ ମାଟିର ପାଣି ପବନରେ ମୁଁ ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ। ମୋ ପାଇଁ ଜନନୀ ମୋର ମୋ ପାଇଁ ଲଗାଇ ତୈଲ୍ୟ, ମୋ ଦେହେ ଘଷି ଚନ୍ଦନ ଆଦରେ ଖୁଆଇ କ୍ଷୀର। ମୋ ପାଇଁ ଜନନୀ ମୋର ମୋ ପାଇଁ ଲଗାଇ ତୈଲ୍ୟ, ମୋ ଦେହେ ଘଷି ଚନ୍ଦନ ଆଦରେ ଖୁଆଇ କ୍ଷୀର। ସୁନ୍ଦରରେ ନା ଦେଇଦେଲେ ପ୍ରସାଦ ନାମର, ପ୍ରସାଦ ନାମର, ପ୍ରସାଦ ନାମର, ପ୍ରସାଦ ନାମର। ଆରେ ବା, ସତରେ ଏ କାଞ୍ଚନଗଡ଼ର ଉଦ୍ୟାନ ଦେଖିବାକୁ ଭାରି ସୁନ୍ଦର। ଆରେ ହଁ, ରଙ୍ଗ ବିରଙ୍ଗର ଫୁଲ ଗୁଡ଼ାକ ଫୁଟି ଭାରି ସୁନ୍ଦର ଦିଶେ। ତା ମଧ୍ୟରେ, ଆରେ ହଁ, ତା ମଧ୍ୟରେ ଭ୍ରମର ଆସି ଚୁମ୍ବନ ଦେଇଯାଏ। ଆରେ ହଁ, ଆରେ ଭ୍ରମର, ସେଇ ଫୁଲକୁ ଚୁମ୍ବନ ଦେ ନା। ଆରେ ନା, ଆରେ ନା, କହିଲି ପରା, ସେଇ ଫୁଲକୁ ଚୁମ୍ବନ ଦେ ନା। ଆରେ ଭ୍ରମର, କଳା ଭ୍ରମର, ଫୁଲକୁ ଫୁଲ ଉଡ଼ି ବୁଲୁ।
କେତେ ସୁନ୍ଦର, ଦେଖିଲାଖି ଯାଏ ମନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ, କଳା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର। କଳା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର, ଦେଖିଲାଖି ଯାଏ ମନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। ଆରେ ହଁ, ସତରେ ତ ଫଗୁଣର ସାତ ରଙ୍ଗେ ଯାଉଛି ତତେ ରଙ୍ଗେଇ, ହଳଦୀ ବସନ୍ତ ଆଜି ଗାଏ ଗୁଣୁ ଗୁଣୁ ହୋଇ ହୋଇ ହୋଇ। ଏହି ମନ ପଞ୍ଚ ପ୍ରାଣ ଦେଖିଲେ ଜାଗି ଉଠାଇ, କୋଇଲିର ପଞ୍ଚତାନ ଆହା କି ମିଠା ଲାଗଇ। ଲାଜରେ ଲାଜ କୁଲି ମୌନ, କେବେ ଆସିବ ଶୁଭ ଲଗନ। ଲାଜରେ ଲାଜ କୁଲି ମୌନ, କେବେ ଆସିବ ଶୁଭ ଲଗନ। ଲେଖେ ଶ୍ରୀ କାହ୍ନୁ ଅଜ୍ଞାନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। ଆରେ ସତରେ ଆପଣମାନେ ଭାବୁଥିବେ ନା ଏ ଯୁବକ ଜଣକ କିଏ? ତାହେଲେ ଶୁଣ, ମୁଁ ମୋ ପରିଚୟ ଦେଇଦେଉଛି। ମୁଁ ହେଉଛି ଏଇ କାଞ୍ଚନଗରର ମହାମନ୍ତ୍ରୀ ମହାଶଙ୍କଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରସାଦ। ଆର୍ ସତରେ ତ ମୋ ଗୁରୁକୁଳ ଆଶ୍ରମରୁ ଯେତେବେଳେ ଫେରି ଆସିଲି, ସେ ରାଜାଙ୍କ ପାଖକୁ ମୁଁ ଯାଇଥିଲି। ହେଲେ ମୁଁ ଶୁଣିବାକୁ ପାଇଲି ମୋ ପିତା କାଲେ ତୀର୍ଥ ଭ୍ରମଣ ପାଇଁ ଯାଇଛନ୍ତି। ଆରେ ନା ନା, ମୁଁ ଯେମିତି ହେଲେ ବି ମୋ ପିତାଙ୍କୁ ମୋତେ ଖୋଜିବାକୁ ପଡ଼ିବ। ମୁଁ ବି ଚାଲିଯିବି ତୀର୍ଥ ଭ୍ରମଣ ନିମନ୍ତେ। ଆରେ ହଁ ହଁ, ଯାଏ ଏଥର ତୀର୍ଥ ଭ୍ରମଣ ନିମନ୍ତେ, ମୋ ପିତାଙ୍କୁ ମୁଁ ନିଶ୍ଚୟ ସାକ୍ଷାତ କରିବି। ଯାଏ ଏଥର।